ଆଜିକାଲି ମୋବାଇଲ ଅତ୍ୟନ୍ତ ଜରୁରୀ ହେଇଯାଇଛି, ମାନେ ଏମିତି ଗୋଟେ ଆର୍ଟିକଲ ଯାହାକୁ କି ଆପଣ ନ ଧରିଲେ ଚଳିପାରିବେନି। ତେଣୁ ଆପଣ ମୋବାଇଲର ୱାଲପେପରକୁ ନିଜର ଡେଟ୍ ଅଫ୍ ବାର୍ଥ ଅନୁସାରେ ଯଦି ସେଟ୍ କରିବେ, ତେବେ ଆପଣଙ୍କର ଭାଗ୍ୟ ଚମକିବ। ତା ସହିତ ଆପଣଙ୍କର ଯାହା କିଛି ଫିଜିକାଲ ଓରା ହଉ ନହେଲେ ମେଣ୍ଟାଲ ଓରା ସବୁ ବଢ଼ିବ ଏବଂ ଆପଣଙ୍କର ଯେଉଁ କହୁଛନ୍ତି ତକଦିର ଚମକ ଯାଏଗା ବୋଲି, ଆପଣଙ୍କର ସତରେ ସେ ଜିନିଷଟା ହେବ। କାରଣ ମୋବାଇଲର ୱାଲପେପର ଆପଣ ଯେତେଥର ମୋବାଇଲ ଯେତେଥର ଓପେନ୍ କରୁଥିବେ, ୱାଲପେପର ସେଥର ଦେଖୁଥିବେ। ମାନେ ଆପଣ ନିଜର ଡେଟ୍ ଅଫ୍ ବାର୍ଥର ଲିଙ୍କରେ ଯେଉଁ ଗ୍ରହ ଥିବେ କି ଯେଉଁ କଲର୍ ଥିବ, ଆପଣ ଯଦି ସେଇଟାକୁ ସେଟ୍ କରି ରଖିଦେବେ, ତେବେ ଆପଣ ବାରମ୍ବାର ସେ ଜିନିଷକୁ ଦେଖିବେ ଏବଂ ଆପଣ ସେ ଜିନିଷକୁ ନିଜର ଭାଗ୍ୟକୁ ଆପଣ ଏନହାନ୍ସ କଲା ଭଳିଆ, ଏନର୍ଜାଇଜ୍ କଲା ଭଳିଆ ସେଇଟା ହେବ। ତେଣୁ ଆପଣ କ'ଣ କରିବେ? ନିଜର ଡେଟ୍ ଅଫ୍ ବାର୍ଥ, ମନେକର ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 1, ତେବେ ଆପଣ ସୂର୍ଯ୍ୟଙ୍କ ରିଲେଟେଡ଼୍ କିଛି ଜିନିଷ ରଖିବେ, ଉଦୟମାନ ସୂର୍ଯ୍ୟଙ୍କର ଚିତ୍ର ରଖିବେ, ନାରଙ୍ଗୀ କଲର୍, ଲାଲ କଲର୍, ୟେଲୋ କଲର୍, ଏମିତି କଲର୍ର ଜିନିଷ ରଖିବେ। ଦେଖିବେ ଆପଣଙ୍କର ଏତେ ଫେଭରେବଲ୍ ହେବ, ପରେ ଆପଣ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।